ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି। ସମସ୍ତେ ଯେଉଁ 40 ବର୍ଷ ଚାକିରି କରିକି ବି ମିଳିନି ପେନସନ୍, ତାହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହିଛି, ବିଧାନସଭା ଅଧିବେଶନ ଚାଲିଥିଲା, ତ ସେଇ ସମୟରେ ପୁରା ଲାଷ୍ଟ ଅଧିବେଶନ ବର୍ତ୍ତମାନ ସରିଗଲାଣି, ଶେଷ ଅଧିବେଶନ ସରିଗଲାଣି। ତ ବଜେଟର ପୁରା ଟୋଟାଲି ସବୁ କ୍ଲିଅର ହୋଇଗଲାଣି, କିନ୍ତୁ ପେନସନ୍ ଏବଂ ଦାବି ପୂରଣ ଏପର୍ଯ୍ୟନ୍ତ କ୍ଲିଅର ହେଉନାହିଁ। ତ ୟାକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଛି। ତ ଏଥିରେ କେଉଁମାନଙ୍କୁ ପେନସନ୍ କ'ଣ ସବୁ ରହିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ନିଜେ ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ଚକବନ୍ଦୀ ଏବଂ ବନ୍ଦୋବସ୍ତ ବିଭାଗରେ ଯିଏକି 40 ବର୍ଷ ଧରି ଚାକିରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପେନସନ୍ ଟୋଟାଲି ବି ମିଳିନାହିଁ। ତ ମୋଟ ଚାକିରି କାଳ ଭିତରୁ 10 ବର୍ଷ ହିସାବକୁ ନିଆଯାଇ ସ୍ୱଳ୍ପ ପେନସନ୍ ଦିଆଯାଉଛି ବୋଲି ସେମାନେ କହୁଛନ୍ତି, ମାନେ କମ୍ ପେନସନ୍ ମିଳୁଛି ବୋଲି କହୁଛନ୍ତି। ମାନେ ତାଙ୍କୁ ଯେତିକି ପେନସନ୍ ମିଳୁଛି, ସେମାନେ ପେନସନ୍ ସେତିକିରେ ଚଳିପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଦାବି ପୂରଣକୁ ମଧ୍ୟ ଅପେକ୍ଷା କରିଛନ୍ତି, ନିଜେ ବି ଦାବି କରୁଛନ୍ତି। ତେବେ ଚକବନ୍ଦୀ ଏବଂ ବନ୍ଦୋବସ୍ତ ବିଭାଗର ସ୍ୱଳ୍ପ ପେନସନ୍ ଭୋଗୀ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସରକାର ପୂର୍ଣ୍ଣ ପେନସନ୍ ଦେବାକୁ ଦାବି କରିଛି ଓଡ଼ିଶା ରାଜ୍ୟ ଚକବନ୍ଦୀ ଏବଂ ବନ୍ଦୋବସ୍ତ ବିଭାଗ ପେନସନ୍ ଭୋଗୀ କର୍ମଚାରୀମାନେ। ତ ଏଇଠି ଆପଣମାନଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ଯେଉଁ 7000 କର୍ମଚାରୀଙ୍କୁ ନିୟମିତ କରିବା ସହିତ ପୁନଃ ପେନସନ୍ ଦିଆଯିବ ବୋଲି ଘୋଷଣା କରିଥିଲେ, କିଏ ନା ଆମର ସେଇ ଟାଇମ୍ରେ ବିଜୁ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଟାଇମ୍ରେ ହିଁ ଘୋଷଣା କରିଥିଲେ। କିନ୍ତୁ ତାଙ୍କର ଯିଏ ସୁପୁତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏଇଟାକୁ ଘୋଷଣା କରିପାରୁନାହାନ୍ତି, ମାନେ ସେ ନିଜେ ହିଁ ନିଜେ ତଳକୁ ଖସି ଯାଉଛନ୍ତି। 1996 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ବଳରେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ କର୍ମଚାରୀଙ୍କୁ, କ'ଣ ଲେଖା ହେଇଛି ଦେଖନ୍ତୁ, କର୍ମଚାରୀଙ୍କୁ ଯାହାକି ଏହା ଭିତରେ ଅଭାବ ଅନଟନରେ ଅନେକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଆରପାରିକୁ ଚାଲିଗଲେଣି। ବର୍ତ୍ତମାନ କର୍ମଚାରୀଙ୍କୁ ଚକବନ୍ଦୀ ଏବଂ ବନ୍ଦୋବସ୍ତ ଅବସରପ୍ରାପ୍ତ ପେନସନ୍ ବାର୍ଷିକ ବୃଦ୍ଧି ପାଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ 500 ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଦାଲତକୁ ଯାଇ ପୁନଃ ପେନସନ୍ ପାଉଛନ୍ତି ବୋଲି ସଭାପତି ରାମଚନ୍ଦ୍ର ରଣା କହିଛନ୍ତି। ତ ପୁନଃ ପେନସନ୍ 500 ଟୋଟାଲି ପାଉଛନ୍ତି, ମାନେ ରାଜ୍ୟରେ ଯାହାହେଲେ 1.5 ଲକ୍ଷ 3 ଲକ୍ଷ ମାନେ କର୍ମଚାରୀ ହେବେ, ସେଇଥିରୁ ପାଉଛନ୍ତି ଟୋଟାଲି 500। ମାନେ ଏଇ ଡିପାର୍ଟମେଣ୍ଟରେ ଖାଲି 500 ପାଉଛନ୍ତି। ତାହେଲେ ଏଇ ଡିପାର୍ଟମେଣ୍ଟରେ କ'ଣ ଏତିକି ଲୋକ ଓଡ଼ିଶାରେ ଖାଲି କାମ କରୁଛନ୍ତି? ଆହୁରି ତ ଅଧିକ ଥିବେ ନା। ତ 500 ଲୋକଙ୍କୁ ମାତ୍ର ଟୋଟାଲି ପେନସନ୍ ଦିଆଯାଉଛି। ତ ସେଇ ଅନୁସାରେ ଭାବନ୍ତୁ ଆମର ସରକାର କେମିତି ଅଛି। ତ 15 ଦିନ ମଧ୍ୟରେ ଯଦି ସରକାର ସଂଘର ଦାବି ପୂରଣ ନ କରନ୍ତି, ତେବେ ସଂଘର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ସମ୍ମିଳନୀରେ ସଂଘର ମୁଖ୍ୟ ପରାମର୍ଶଦାତା କ୍ଷେତ୍ରମୋହନ ପରିଜା, ପରାମର୍ଶଦାତା ବାଳକୃଷ୍ଣ ଦଣ୍ଡସେନା, ଉପସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ଦାସ ପ୍ରମୁଖ ଉପସ୍ଥିତ ଥିଲେ ବୋଲି କୁହାଯାଇଛି। ତେବେ ଆପଣମାନେ ଶିକ୍ଷକ ହେଉ କିମ୍ବା ବିଭିନ୍ନ ଡିପାର୍ଟମେଣ୍ଟର ହେଉ କିମ୍ବା ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଆପଣମାନେ ନିଶ୍ଚିତ ଦାବି କରନ୍ତୁ। କାରଣ ଯେହେତୁ ସରକାର, ଯେହେତୁ ଆମର ଓଡ଼ିଶା ସରକାର, ଓଡ଼ିଶା ସରକାର ପାଇଁ ନିଶ୍ଚିତ ଦାବି କରନ୍ତୁ। ଆପଣମାନେ ନିହାତି ଭାବରେ ପେନସନ୍ ପାଇବେ ହିଁ ପାଇବେ। କାରଣ ଆପଣମାନଙ୍କର ଆଗରୁ ମାନେ ଇଏ ଡିକ୍ଲେୟାର ହେଇଥିଲା, 2004 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ପୁନଃ ପେନସନ୍ ଏବଂ ତାପରେ ଆଉ ପେନସନ୍ ମିଳିବ ନାହିଁ ବୋଲି ଘୋଷଣା କରିଥିଲେ ସରକାର। କିନ୍ତୁ ଆପଣମାନେ ଯଦି ଏବେ ବି ପେନସନ୍ ପାଇଁ କିମ୍ବା ଦରମା ବୃଦ୍ଧି ପାଇଁ କିମ୍ବା ଭତ୍ତା ପାଇଁ ଯଦି କରୁଛନ୍ତି, ମାନେ ଦାବି ଯଦି କରୁଛନ୍ତି, ତାହେଲେ ଆପଣମାନେ ନିହାତି ପେନସନ୍ ପାଇବେ ହିଁ ପାଇବେ ଏବଂ ଘୋଷଣା ହେବ ହିଁ ହେବ। କାରଣ ଏଇ ଫାଇଦାଟା ହାତ ଛଡ଼ା କରନ୍ତୁ ନାହିଁ। 2024 ଇଲେକ୍ସନ୍ ଅଛି, ଏଇ ଟାଇମ୍ରେ ଆପଣମାନଙ୍କର ପୁନଃ ପେନସନ୍ ସହିତ ସ୍ଥାୟୀ ନିଯୁକ୍ତି ହେବ, ତା ସହିତ ଆପଣମାନଙ୍କୁ ଭଲ ପେନସନ୍ ମଧ୍ୟ ମିଳିବ। ତ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିନଥିଲି, ସପ୍ତମ ବେତନ ଆୟୋଗ 8500 ଟଙ୍କା ପେନସନ୍ ବର୍ତ୍ତମାନ ସେଇ 500 ଇଏକୁ ମିଳୁଛି, ମାନେ 500 ଜଣଙ୍କୁ ତ ପୁନଃ ପେନସନ୍ ମିଳୁଛି, କିନ୍ତୁ 8500 ଟଙ୍କା ଏବେ ସମସ୍ତଙ୍କୁ ମିଳୁଛି ପେନସନ୍। ତ ସେତିକିରେ କେମିତି ଚଳିବେ ଆପଣମାନେ ନିଜେ ଭାବନ୍ତୁ। ଇଏ ହେଉଛି ଆପଣମାନଙ୍କର ପେନସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା, ଆପଣମାନଙ୍କୁ ମୁଁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ଯାହା ବି ଅପଡ଼େଟ୍ ଆସିବ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବଂ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।